ଆଜି ଆମେ ତିଆରି କରିବା ଦୁଇଟି ସିଝା ଆଳୁକୁ ନେଇକି ଗୋଟେ ବହୁତ ହି ବଢ଼ିଆ, ଏକଦମ ଇଣ୍ଟରେଷ୍ଟିଂ ଆଉ କ୍ରିସ୍ପି ସ୍ନାକ୍ସର ରେସିପି। ଯେତେବେଳେ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଉଛି ଆଉ ଘରେ ଖାଲି ଆଳୁ ହିଁ ଅଛି, ତ ସେଇ ଆଳୁକୁ ନେଇକି ଗୋଟେ ବହୁତ ହି ବଢ଼ିଆ ସ୍ନାକ୍ସ ରେସିପିଟି ଟ୍ରାଏ କରିପାରିବେ, ଘରକୁ ଆସିଥିବା ଗେଷ୍ଟମାନଙ୍କୁ ଖୁଆଇ ପାରିବେ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ, ଛୁଆଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପି। ଏଇ ରେସିପି ପାଇଁ ମୁଁ ଦୁଇଟି ସିଝା ଆଳୁ ନେଇଛି ଆଉ ଆଳୁକୁ ଭଲକି ଚୋପା ଛଡ଼େଇ ନେଇଛି। ଏବେ ଆମେ ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଯିବା ଆଉ ଏ ବାଉଲ୍ ଉପରେ ମୁଁ ଗୋଟେ ଗ୍ରେଟର ରଖି ନେଉଛି। ଭଲକି ଆଳୁକୁ ଆମେ କୋରିକି ଗ୍ରେଟ୍ କରିକି ନେବା। ଯଦି ଆପଣ ଚାହିଁବେ, ଆଳୁକୁ ହାତରେ ଚକଟିକି ମଧ୍ୟ ନେଇପାରିବେ। କୋରିକି ନେବା ଦ୍ୱାରା ଏଇଟା ବହୁତ ଇଜିଲି ମିଶିଯିବ, ଆମକୁ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବନି। ଦୁଇଟା ଯାକ ଆଳୁକୁ ମୁଁ ସମାନ କରିକି କୋରିକି ଏଇଠି ନେଇ ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଦେଇଦେବା। ତା ସାଙ୍ଗରେ ଅଧା ଚାମଚରୁ ଟିକେ କମ୍ ହେବ ମୁଁ ଏଇଠି ହଳଦୀ ଗୁଣ୍ଡ ଦେଇଦେଉଛି। ଅଧା ଚାମଚ ଲଙ୍କା ଗୁଣ୍ଡ ଆମେ ଏଥିରେ ଦେବା। ଲଙ୍କା ଗୁଣ୍ଡ ଜାଗାରେ ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ମଧ୍ୟ ଏଥିରେ ଦେଇପାରିବେ। ଅଧା ଚାମଚ ହେବ ଧନିଆ ପାଉଡ଼ର ମୁଁ ଏଠି ଦେଇଦେଉଛି। ଗୋଟେ ଛୋଟ ଚାମଚ ଅଦା ପିଆଜ ରସୁଣ ପେଷ୍ଟ ଆମେ ଏଥିରେ ଦେଇଦେବା। ଏକୁ ଟିକେ ଅଧିକା ଚଟପଟା ବନେଇବା ପାଇଁ ମୁଁ ଏଇଠି ଅଧା ଚାମଚରୁ ଟିକେ କମ୍ ହେବ ଚାଟ୍ ମସଲା ଆଡ଼୍ କରି ନେଉଛି ଆଉ ତା ସାଙ୍ଗରେ ଆମେ ଅଳ୍ପ କିଛି ଧନିଆ ପତ୍ର ଏଥିରେ ଦେଇଦେବା। ଅଧା କପ୍ ହେବ ବ୍ରେଡ଼୍ କ୍ରମ୍ ମୁଁ ଏଇଠି ନେଇଛି ଆଉ ବ୍ରେଡ଼୍ କ୍ରମ୍କୁ ଏଥିରେ ଦେଇଦେବା। ଯଦି ଆପଣଙ୍କ ପାଖରେ ବ୍ରେଡ଼୍ କ୍ରମ୍ ନାହିଁ, ତାହେଲେ ଘରକୁ ଆଣୁଥିବା ବ୍ରେଡ଼୍କୁ ଆପଣ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡ କରିକି ତା'ର ପାଉଡ଼ରକୁ ଏଥିରେ ଦେଇପାରିବେ, ଯାହାଫଳରେ ଏଇ ସ୍ନାକ୍ସଟା ବହୁତ ହି କୁରକୁରା ବନିବ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏବେ ସବୁଗୁଡ଼ାକୁ ଆମେ ଭଲକି ମିକ୍ସ କରିନେବା। ବ୍ରେଡ଼୍ କ୍ରମ୍ ନଥିଲେ ଆପଣ ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ମଧ୍ୟ ଏଥିରେ ଦେଇପାରିବେ। ଏବେ ଆମେ ଏକୁ ସାଇଡ଼୍ରେ ରଖିଦେବା। ଆଉ ଗୋଟେ ବଡ଼ ସାଇଜ୍ର ବାଉଲ୍ ମୁଁ ଏଠି ନେଇ ନେଇଛି ଆଉ ଏବେ ଏଇ ବାଉଲ୍ରେ ଆମେ ଗୋଟେ ବଡ଼ କପ୍ ହେବ ଅଟା ଦେଇଦେବା। ଯଦି ଅଟା ଜାଗାରେ ଚାହିଁବେ ଆପଣ ମଇଦା ମଧ୍ୟ ନେଇପାରିବେ, କିନ୍ତୁ ହେଲ୍ଦି ୱେରେ ବନେଇବା ପାଇଁ ଗଲେ ଏଇଠି ମୁଁ ଅଟା ହିଁ ଆଡ଼୍ କରିଛି। ଗୋଟେ ବଡ଼ କପ୍ ଅଟା ମୁଁ ଏଥିରେ ମେଜରମେଣ୍ଟ କରିକି ଦେଇଦେଉଛି। ଅଧା ଚାମଚରୁ ଟିକେ କମ୍ ହେବ ଏଠି କଳା ଜିରା ଦେଇଦେବା। ହାଫ୍ ଚାମଚ ପାଖାପାଖି ଲୁଣ ସ୍ୱାଦ ଅନୁସାରେ ଦେଇଦେବା। କଳା ଜିରା ଦେବା ଦ୍ୱାରା ଏହାର ଟେଷ୍ଟଟା ବି ଭଲ ଆସିବ ଆଉ ଦେହ ପାଇଁ ମଧ୍ୟ ବହୁତ ହି ଭଲ। 3 ଚାମଚ ପାଖାପାଖି ହେବ ମୁଁ ଏଠି ରିଫାଇନ୍ ତେଲ ନେଇଛି ଆଉ ତେଲକୁ ଏଥିରେ ଦେଇଦେଉଛି। ତେଲ ଦେବା ଦ୍ୱାରା ଏଇଟା ବହୁତ ହି କ୍ରିସ୍ପି ହେଇଯିବ। ଏବେ ଏକୁ ସବୁଗୁଡ଼ାକୁ ଆମେ ଭଲକି ମିକ୍ସ କରିନେବା। ତାପରେ ଅଟାକୁ ଭଲକି ଚକଟିକି ଗୋଟେ do ବନେଇ ନେବା। ଏକୁ ଚକଟିବା ପାଇଁ ଆମେ ଏଠି ଗୋଟେ କପ୍ ପାଣିର ୟୁଜ୍ କରିବା। ଗୋଟେ କପ୍ ପାଣିକୁ ଆମେ ଏକାଥରେ ଦେବାନି, ଧୀରେ ଧୀରେ କରିକି ମୁଁ ଟିକେ ଟିକେ ପାଣି ଦେଇକି ଗୋଟେ ଭଲସେ do ବନେଇକି ରେଡ଼ି କରିନେଉଛି, ଯେମିତି ଆମେ ରୁଟି, ପରଠା ବା ପୁରୀ ପାଇଁ do ବନେଇକି ଦେଇଥାନ୍ତି। ଏକଦମ ଚିକଣ କରିକି ମୁଁ ଏ ଅଟାକୁ ଚକଟିକି ନେଇ ନେଇଛି ଆଉ ଏଇଟା ଟିକେ ହାଲକା ନରମ ମଧ୍ୟ ଅଛି। ଏବେ ଏକୁ ସେଟ୍ ହେବା ପାଇଁ ପାଖାପାଖି 10 ମିନିଟ୍ ଆମେ ଉପରୁ କଭର୍ କରିକି ଛାଡ଼ିଦେବା। 10 ମିନିଟ୍ ପରେ ଏଇଠି ମୁଁ ଗୋଟେ ବେଲନା ଚକି ନେଇ ନେଇଛି। ଆମେ ରଖିଥିବା ସେ ଅଟାର ଡୋକୁ ତା ଉପରେ ରଖିକି ମୁଁ ହାଲକା ହାଲକା ପ୍ରେସ୍ କରିକି ଟିକେ ଚଉଡ଼ା କରିନେଉଛି। ଏକୁ ବେଲିବା ଆଗରୁ ଆମେ ଟିକେ ପ୍ରେସ୍ କରିକି ଏକୁ ରାଉଣ୍ଡ ସେପ୍ ଦେଇଦେବା। ତାପରେ ଆମେ ବେଲନା ଚକି ସାହାଯ୍ୟରେ ଗୋଟେ ରାଉଣ୍ଡ ସେପ୍ର ରୁଟି ବେଲିକି ନେବା। ଏଇ ଯେଉଁ ରୁଟି ଆପଣ ବେଲିକି ନେବେ, ଏଇଟା ଅଧିକ ମୋଟା ରଖିବାନି କି ଏକଦମ ପତଳା କରିକି ନେବାନି। ମିଡ଼ିୟମ୍ ସାଇଜ୍ର ରୁଟି ବେଲିକି ନେବା, ଟିକେ ହାଲକା ମୋଟା ରଖିକି ବେଲିକି ନେବା। ରୁଟି ଭଲକି ବେଲି ସାରିଲା ପରେ ଏବେ ୟା ଉପରେ ଆମେ ବନେଇକି ରଖିଥିବା ସେ ଆଳୁ ମସଲାକୁ ଦେଇଦେବା ଆଉ ହାତରେ ଚାରିପଟକୁ ତାକୁ ପ୍ରେସ୍ କରିକି ରୁଟି ସାଇଜ୍ର ହିଁ ଆଳୁକୁ ଚାରିପଟ ଯାକ ପୁରା ଲଗେଇ ନେବା। ସମାନ ଆକାରରେ ଆଳୁ ସବୁଆଡ଼େ ଲାଗିଗଲା ପରେ ଏବେ ଆମେ ଅଟାକୁ ଗୋଟେ ସାଇଡ଼୍ରୁ ଧରିବା ଆଉ ରୋଲ୍ ଆକାରରେ ଟିକେ ଟାଇଟ୍ କରିକି ମୋଡ଼ି ମୋଡ଼ିକି ଆର ସାଇଡ଼୍କୁ ନେଇ ନେବା, ଯେମିତି ଏଇଟା ଗୋଟେ ଟାଇଟ୍ ରୋଲ୍ ବନିକି ରେଡ଼ି ହେବ। ଯଦି ଏଇଟାକୁ ଟିକେ ଆପଣ ହାଲକା କରି ନେଉଛନ୍ତି ବା ଢିଲା ରଖି ନେଉଛନ୍ତି, ତ ଆଳୁର ପୁର ବାହାରିଯିବ। ତ ଟିକେ ଟାଇଟ୍ କରିକି ଏଇ ରୋଲ୍ଟାକୁ ରେଡ଼ି କରିକି ନେବେ। ଗୋଟେ ଚାକୁ ନେଇଯିବା, ଆଗ ୟାର ସାଇଡ଼୍କୁ କାଟିକି ଆମେ ବାହାର କରିନେବା, କାହିଁକିନା ସାଇଡ଼୍ରେ ବିଲକୁଲ ବି ମସଲା ନାହିଁ। ତାପରେ ଏକୁ ଛୋଟ ଛୋଟ ପିସ୍ କରିକି ମୁଁ କାଟିକି ନେଇ ନେଉଛି। ଏହାର ଲୁକ୍ସ ଦେଖନ୍ତୁ, ଏକଦମ ପରଫେକ୍ଟ ଦେଖାଯାଉଛି। ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି ଆଉ ଏକଦମ ପରଫେକ୍ଟ ମଧ୍ୟ ବନିକି ରେଡ଼ି ହେଇଛି। ଦେଖିବା ପାଇଁ ଏଇଟା ଟିକେ ମୋଟା ଲାଗୁଛି, ତ ହାତରେ ଟିକେ ପ୍ରେସ୍ କରିକି ଏକୁ ଟିକେ ଚେପ୍ଟା କରିନେବା, ଯାହାଫଳରେ ଏଇଟା ଜଲ୍ଦି ସିଝିଯିବ। ଏକୁ ଆଉ ଟିକେ ପତଳା ବନେଇବା ପାଇଁ ମୁଁ ଏଇଠି ଗୋଟେ ବେଲନା ବାଡ଼ି ସାହାଯ୍ୟରେ ଏକୁ ଟିକେ ପ୍ରେସ୍ କରିକି ଟିକେ ବେଲି ନେଉଛି, ଯାହାଫଳରେ ଏଇଟା ଆଉ ଟିକେ ପତଳା ହେଇଗଲା। ତାପରେ ଆମେ ଅଟାକୁ ଭଲକି ସେଟ୍ କରିନେବା, ଯାହାଫଳରେ କି ଏଇଟା ଆଉ ବିଲକୁଲ ବି ଖୋଲିବନି। ସେଇଭଳିଆ ଭାବରେ ମୁଁ ସବୁଗୁଡ଼ିକ ବନେଇକି ରେଡ଼ି କରିନେଇଛି।
ଏକୁ ଫ୍ରାଏ କରିବା ପାଇଁ ଆମକୁ ବହୁତ ହି କମ୍ ତେଲ ଦରକାର ହେବ। ପାଖାପାଖି 3ରୁ 4 ଚାମଚ ତେଲ ମୁଁ ଏଠି ଦେଇଛି। ଟିକେ ବଡ଼ ଚାମଚରେ ତେଲ ଏଠି ଦେଇଦେଇଛି। ତାପରେ ଆମେ ଏକା ସାଙ୍ଗରେ ତିନୋଟି ଯାକ ଏଥିରେ ଦେଇଦେବା। ଏକା ସାଙ୍ଗରେ ଯଦି ଆପଣ ଚାହିଁବେ 4ରୁ 5ଟି ମଧ୍ୟ ଦେଇପାରିବେ, କିନ୍ତୁ ଏଇଟା ଟିକେ ଛୋଟ ସାଇଜ୍ର କଡ଼େଇ ଅଛି, ତ ମୁଁ ଏକା ସାଙ୍ଗରେ ତିନୋଟି ହିଁ ଦେଉଛି। ଗୋଟେ ସାଇଡ଼୍ ହାଲକା ଗୋଲ୍ଡେନ୍ କଲର୍ ଆସିଗଲା ପରେ ଆମେ ଏକୁ ଆର ସାଇଡ଼୍କୁ ଓଲଟେଇ ନେବା। ଦୁଇ ପଟ ଯାକ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏକୁ ଫ୍ରାଏ କରିକି ନେବା, ଯାହାଫଳରେ ଏଇଟା ବହୁତ ହି କୁରକୁରେ ବନିଯିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏକୁ ବନେଇବା ପାଇଁ ଆପଣଙ୍କୁ ପାଖାପାଖି 5ରୁ 6 ମିନିଟ୍ ହିଁ ସମୟ ଲାଗିବ। ତା ଭିତରେ ସବୁଗୁଡ଼ିକ ବନିକି ରେଡ଼ି ହେଇଯିବ। ଏବେ ୟାର କଲର୍ ଦେଖନ୍ତୁ, ଏକଦମ ପରଫେକ୍ଟ କଲର୍ ଆସିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏଇ ସବୁଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏକୁ ଆପଣ ଗରମ ଗରମ ମଧ୍ୟ ଖାଇପାରିବେ, ଥଣ୍ଡା ହେଲା ପରେ ମଧ୍ୟ ଖାଇପାରିବେ, ବହୁତ ଟାଇମ୍ ପର୍ଯ୍ୟନ୍ତ ବାହାରେ ରଖିକି ମଧ୍ୟ ଏନ୍ଜୟ କରିପାରିବେ। ଏଇଟା ଉପରୁ ବହୁତ ହି କ୍ରିସ୍ପି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି। ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖିବେ। ଆଶା କରେ ଆଜିର ରେସିପିଟି ପସନ୍ଦ ଆସିଥିବ। ଧନ୍ୟବାଦ।